ଜଣେ ବ୍ୟକ୍ତି ନିଜ ଜୀବନରେ ବହୁତ ସମସ୍ୟା ଭିତରେ ଥିଲା। ଦୁନିଆର ସବୁ ସମସ୍ୟା ତା ପାଖରେ ରହିଯାଇଥିବା ପରି ସର୍ବଦା ତାର ମନେ ହେଉଥିଲା। ଥକି ହାରିଯାଇ ଦିନେ ସେ ଜଣେ ସନ୍ଥଙ୍କ ପାଖକୁ ଗଲା। ତାଙ୍କ ପାଖରେ ନିଜର ମନ ବ୍ୟଥା ରଖିଲା। ସନ୍ଥ କହିଲେ, ବାପା, ଆଜି ତୁ ରାତିରେ ମୋ ପାଖରେ ରହିଯା। ମୋ ପାଖରେ 100ଟି ଓଟ ଅଛନ୍ତି। ତୁ ସେମାନଙ୍କ ଦେଖାରେଖା କରିବୁ ଏବଂ ସେମାନଙ୍କ ଭିତରୁ କାହାରିକୁ ଠିଆ ହୋଇ ରହିବାକୁ ଦେବୁ ନାହିଁ। ପରବର୍ତ୍ତୀ ଦିନ ସନ୍ଥ ଉଠିବାରୁ ସେଇ ବ୍ୟକ୍ତି ଜଣକ କହିଲା, ମହାରାଜ, ମୁଁ ତ ରାତି ସାରା ଓଟମାନଙ୍କୁ ବସେଇବାରେ ବହୁତ ହଇରାଣ ହୋଇଗଲି। ଜଣକୁ ବସେଇଲା ବେଳକୁ ଆଉ ଜଣେ ଠିଆ ହେଇଯାଉଥିଲା। ରାତି ସାରା ଏମିତି ଚାଲିଲା। ସନ୍ଥ କହିଲେ, ବାପା, ସମସ୍ୟାଗୁଡ଼ିକ ବି ଓଟମାନଙ୍କ ପରି। କୌଣସି ବ୍ୟକ୍ତିର ସମସ୍ତ ସମସ୍ୟା ଏକ ସଙ୍ଗେ ସମାଧାନ ହୋଇଯାଏ ନାହିଁ। ସେଗୁଡ଼ିକ ଥାଇ ମଧ୍ୟ ଜୀବନରେ ଆନନ୍ଦରେ ରହିବା ଶିଖ, ଅନ୍ୟଥା ଏହି ଓଟମାନଙ୍କୁ ବସେଇବା ପରି ତୁ ସାରା ଜୀବନ ସମସ୍ୟାରେ ହିଁ ରହିବୁ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 2024, ପୃଷ୍ଠା ସଂଖ୍ୟା 51।